ଡ୍ରୋନ୍ରେ ରେକର୍ଡ ହେଉଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ସିଧାସଳଖ ଚିତ୍ର ଯେମିତି ଆମେ ଲଗାତାର ଆପଣଙ୍କ ସାମ୍ନାରେ ରଖୁଥିଲୁ, ବ୍ରଜରାଜନଗରରେ ପୁରା ପ୍ରସ୍ତୁତି, ବଡ଼ ପ୍ରସ୍ତୁତି ହୋଇଛି। ଏଇ ଯେଉଁ ସ୍ପଟ୍ର ଚିତ୍ର, କ୍ରାଇମ୍ ସ୍ପଟ୍, ଯେଉଁଠି ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ସିଧାସଳଖ ଚିତ୍ର ସେଇଠୁ ଆମେ ଦେଖାଉଛୁ ଯେ କିଭଳି ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପାଇଁ ପୁରା ପ୍ରସ୍ତୁତି ରହିଛି। ଆଉ ଯେହେତୁ ଜନଗହଳି ସ୍ଥାନ, ଏଇ ରାସ୍ତାରେ ବହୁ ମାତ୍ରାରେ ଜନଗହଳି ହୁଏ, ଗାଡ଼ି ମଟର ଚଳାଚଳ କରିଥାଏ, ଆଉ ସେଇ ଜନଗହଳିପୂର୍ଣ୍ଣ ସ୍ଥାନରେ କାହିଁକି ଗୋପାଳ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା, ସେ ହିଁ ସବୁଠୁ ବଡ଼ ପ୍ରଶ୍ନ ରହିଛି। ତେଣୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ଯେହେତୁ ଖୁବ୍ କମ୍ ସମୟ ଭିତରେ କରାଯିବ, ଯେଉଁଭଳି ଭାବରେ ସୂଚନା ରହିଛି, ଆଉ 3-4 ମିନିଟ୍ ଭିତରେ এই କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବା ପାଇଁ ଯୋଜନା ରହିଛି। ଗୋପାଳ ମଧ୍ୟ ଖୁବ୍ ଶୀଘ୍ର ଆସି ପହଞ୍ଚୁଛି ସେଠି, ତାକୁ ସେଭଳି ବ୍ୟବସ୍ଥା କରାଯାଉଛି। ଆଉ ସେଠି କ୍ରାଇମ୍ ସିନ୍ ରିକ୍ରିଏସନ୍ର ପୁରା ଚିତ୍ର ଡ୍ରୋନ୍ରେ ରେକର୍ଡ ଆରମ୍ଭ ହୋଇଯାଇଛି। ଡ୍ରୋନ୍ ମଧ୍ୟ ରେକର୍ଡ କରୁଛି ପୁରା ଘଟଣାକୁ, କିଭଳି ଭାବରେ କ୍ରାଇମ୍ ସିନ୍କୁ ବର୍ଣ୍ଣନା କରୁଛି, ସେଦିନ କେମିତି ଘଟେଇଥିଲା ମାନେ ନବ ଦାସଙ୍କୁ ଗୁଳିକାଣ୍ଡର ଘଟଣା, ସେ ସମ୍ପର୍କିତ ବିସ୍ତୃତ ତଥ୍ୟ ଆଜି ଗୋପାଳ ଏଠି ରଖିବ। ସେଇଥିପାଇଁ ପୁରା ବ୍ୟାପକ ମାତ୍ରାରେ ପ୍ରସ୍ତୁତି ରହିଛି। ଆଉ ତାରି ଭିତରେ ଯେଉଁଭଳି ସୂଚନା ବି ରହିଛି ଯେ ଯେମିତି ବିଭିନ୍ନ କେନ୍ଦ୍ରୀୟ ଏଜେନ୍ସିଙ୍କ ଦ୍ୱାରା ତଦନ୍ତ, ଗୋପାଳର ମାନସିକ ଅବସ୍ଥାକୁ ଅନୁଧ୍ୟାନ କରାଯାଉଥିଲା, ସେଠି ନିମ୍ହାନ୍ସକୁ ମଧ୍ୟ ତାର ବିଶେଷଜ୍ଞ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି ବାଙ୍ଗାଲୋର ସ୍ଥିତ ନିମ୍ହାନ୍ସର, ଏବଂ ସିଏଫ୍ଏସ୍ଏଲ୍ କୁ ମାନେ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟ ଅନେକ ଘଟଣାକ୍ରମ କରାଯାଇଛି କ୍ରାଇମବ୍ରାଞ୍ଚର। ଆଉ ଏଠି ଗାନ୍ଧୀନଗର ଡାଇରେକ୍ଟୋରେଟ୍ ଅଫ୍ ଫୋରେନ୍ସିକ୍ ସାଇନ୍ସ ଏଇ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା କ୍ଷେତ୍ରରେ ସାହାଯ୍ୟ କରୁଛି। ତେଣୁ ତଦନ୍ତ କେମିତି ନିରପେକ୍ଷ ଢଙ୍ଗରେ କରାଯାଇପାରିବ, କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ବେଳର ଯେଉଁ ତଥ୍ୟ ରହିଛି ସେ ତଥ୍ୟଟିକୁ ବିଭିନ୍ନ ଦୃଷ୍ଟିକୋଣରୁ କେମିତି ଯାଞ୍ଚ କରାଯାଇପାରିବ, ଏସବୁ ବିଷୟବସ୍ତୁ ନିଶ୍ଚୟ ରହିଛି, ଯାହା ଉପରେ ଲଗାତାର ଭାବରେ ନଜର ଦିଆଯାଉଛି। ଆଉ ଉଦ୍ଦେଶ୍ୟ ରହିଛି କିଭଳି ଭାବରେ ମାମଲାରେ ନିଷ୍କର୍ଷ ମିଳିପାରିବ, ଆଉ ଯେଉଁ ବଡ଼ ପ୍ରଶ୍ନଟି ରହିଛି ଗୋପାଳ କାହିଁକି ନବ ଦାସଙ୍କୁ ହତ୍ୟା କଲା, ସେ ପ୍ରଶ୍ନର ଉତ୍ତର ମିଳିବା ପାଇଁ ପୁରା ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ ଗୋପାଳକୁ ମାନେ ବିଲକୁଲ ସବୁ ବାଟ ତା ପାଇଁ ବନ୍ଦ ରହିଛି, ଅର୍ଥାତ୍ ସେ ନିଶ୍ଚୟ ସତ କରି କହିବ, ଏଇ ଆଶାଟି ମାନେ ବ୍ୟାପକ ଭାବରେ ଏଠି କୁହାଯାଇପାରେ। ସନ୍ତୋଷ ସାହୁ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି, ଝାରସୁଗୁଡ଼ା ରିପୋର୍ଟର। ସନ୍ତୋଷ, ଆକ୍ଟିଭିଟି କେମିତି ଦେଖୁଛନ୍ତି ଏବଂ କିଭଳି ଭାବରେ ସେଠି ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଯେଉଁ ରେକର୍ଡିଂ ମଧ୍ୟ ଆରମ୍ଭ କରାଯାଇ ସାରିଲାଣି, ଏ ପ୍ରକାର ସୂଚନା ରହିଛି, ଡ୍ରୋନ୍ ରେକର୍ଡିଂ କରିବା ଆରମ୍ଭ କରିଛି, ଅର୍ଥାତ୍ ଖୁବ୍ ଶୀଘ୍ର ଗୋପାଳ ଦାସ ଆସି ପହଞ୍ଚିବ, କ୍ରାଇମବ୍ରାଞ୍ଚ ଅଧିକାରୀ ମଧ୍ୟ ଆସି ପହଞ୍ଚୁଛନ୍ତି।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଅଛି ଏବେ ଡ୍ରୋନ୍ ମଧ୍ୟ ପ୍ରସ୍ତୁତ ହେଇକି ପହଞ୍ଚିବ ଏବଂ ସେ ଯାହା କେମିତି ଘଟେଇଥିଲା ଘଟଣା, ସେଇ ଘଟଣାକୁ ଆଉ ଥରେ ଏଠି ରିକ୍ରିଏଟ୍ କରିବ, ତାକୁ ଦେଖିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କରିବେ କେମିତି କରିବେ, ବ୍ୟାରିକେଟିଂ ର ବ୍ୟବସ୍ଥା କରାଯାଇଛି ପୋଲିସ ପକ୍ଷରୁ। ଦେଖନ୍ତୁ କୋଉ ଭଳି ଭାବରେ ପୋଲିସ ମୁତୟନ ରହିଛନ୍ତି। ଯୋଉଠି କ୍ରାଇମ ଘଟିଥିଲା ସେଠାରେ ରସି ଧରି ଗୋଟିଏ ପ୍ଲାଟୁନ ଫୋର୍ସ ପୁରା ସେଇଠି ମୁତୟନ ରହିଛନ୍ତି, ଚାରିଆଡେ ଘେରି ରହିଛନ୍ତି।
କଣ କୁହାଯାଉଛି ସନ୍ତୋଷ, जो କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ କେମିତି କରାଯିବ? ଅର୍ଥାତ୍ ଯେମିତି ଆମେ ଦେଖିଥାଉ ପୁରା ବ୍ୟବସ୍ଥାଟି ଏମିତି କରାଯାଇଥାଏ ଯାହାଦ୍ୱାରା ଯେଉଁ ଯିଏ ବି କ୍ରିମିନାଲ ରହିଥାନ୍ତି ବା ଯିଏ ଅଭିଯୁକ୍ତ ରହିଥାନ୍ତି ସିଏ ଠିକ୍ ଭାବରେ ତାକୁ ବୟାନ ମାନେ ତାଙ୍କର ବୟାନଟିକୁ ଠିକ୍ ଭାବରେ ଉପସ୍ଥାପନ କରିପାରନ୍ତି। ଅନ୍ତତଃ ଯେମିତି କିଛି ସମର୍ଥକ ସେତେବେଳେ ଥିଲେ, ଗାଡ଼ିଟି ମାନେ ନବ ଦାସଙ୍କ ଗାଡ଼ି ଆସି ରହିଲା ସେଠି, ସିଏ ତାର ପିସ୍ତଲ ଧରି, ତାର ଯେଉଁ 9 mm ଯେଉଁ ରିଭଲଭର ଧରି ତାକୁ ମଧ୍ୟ ଆଗକୁ ଆସିଥିଲା। ତେଣୁ ଇଏ ଯେଉଁ ଘଟଣା ରହିଛି ତାକୁ ଗୋଟେ ଡମି ପିସ୍ତଲ ମଧ୍ୟ ଦିଆଯାଇପାରେ। ଏସବୁ ବ୍ୟାପକ ବ୍ୟବସ୍ଥା ନିଶ୍ଚୟ ଅଧିକାରୀମାନେ କରିବେ।
ନିହାତି ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସେ ଗାନ୍ଧୀ ଛକରୁ ଆସିଲା, ଆସି ତାର ଗାଡି, ମନ୍ତ୍ରୀଙ୍କ ଗାଡି ଯୋଉଠି ରହିଥିଲା ସେ ଗାଡିଟା ଆଗରେ ରହିଥିଲା। ତାର ଯୋଉ ବାଇକଟା ବରାମଦ କରାଯାଇଥିଲା ସେ ବାଇକଟା ଥୁଆ ହେଇଥିଲା ମନ୍ତ୍ରୀଙ୍କ ଗାଡି ଆଗରେ, ମାନେ 100 ମିଟର ଆଗରେ। ସେ ଆସିଥିବ, ଗାଡି ସେଠାରେ ଥୋଇଥିବ ଏବଂ ସେଠାରୁ ହିଁ ଦୂରରୁ ହିଁ ଯୋଉ ରିଭଲଭର ଥିଲା ତାକୁ କକ୍ କରାଥିବ, ତାପରେ ହାତରେ ହିଁ ଧରିଥିବ ଏବଂ ପାଖକୁ ଆସି ଭିଡ ଭିତରେ ପଶି ସେ ଗୁଳି ଫୁଟାଇଥିବ। ଯୋଉଭଳି ଭାବରେ ସେ ଢଙ୍ଗରେ କରିଥିଲା ସେଇଭଳି ଭାବରେ ଢଙ୍ଗରେ କରିପାରନ୍ତି। ଆଉ କିଛି ସମୟର ଅପେକ୍ଷା, ଆସିବ ଗୋପାଳ ଦାସ ଆସିବ ଏବଂ କୋଉଭଳି ଭାବରେ ଘଟଣା। କିନ୍ତୁ ଆମେ ଗୋଟେ କଥା ଜିନିଷ ରଖିବାକୁ ପଡିବ କି ସେ ଗାନ୍ଧୀ ଛକ ଠାରୁ ହିଁ ଆସିବ କି ଫାଣ୍ଡିରୁ ଯୋଉ ସମୟରେ ଡ୍ୟୁଟି ବାହାରିଲା, ତାଙ୍କର ଯେତେବେଳେ ଡ୍ୟୁଟି ମୁତୟନ କରାଯାଇଥିଲା, ମନ୍ତ୍ରୀଙ୍କର ଯୋଉ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିବା ପାଇଁ ଡ୍ୟୁଟି ପଡିଥିଲା, ସେ ଡ୍ୟୁଟିର କୋଉ ସ୍ଥାନରେ ଥିଲା।
ସେ ଗାଡି ଧରିକି କୋଉଠି ତାର ଗାଡି ଥୁଆ ହେଇଥିଲା, ସେ ଗାଡି ଧରିକି ମନ୍ତ୍ରୀଙ୍କ ଗାଡିକୁ କାହିଁକି କ୍ରସ୍ କରିଗଲା, କିଭଳି ଭାବରେ କ୍ରସ୍ କରିଗଲା,
ମାନେ ଅନ୍ତତଃ ଯେଉଁଭଳି ଭାବରେ ସନ୍ତୋଷ କହିପାରିବା ଯେ ଯଦି ସେ ପ୍ରକାର କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଏ, ଯେଉଁଭଳି ତାର ଯୋଜନା ରହିଥିଲା, ସେ କେଉଁ ସ୍ଥାନରୁ ଆସିଥିଲା, କିଭଳି ଭାବରେ କେଉଁଠି ବସିଥିଲା, ଏସବୁ ବିଷୟବସ୍ତୁ ସେ ମାନେ ଦର୍ଶେଇବ, ଦେଖେଇବ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ସାମ୍ନାରେ। ଅର୍ଥାତ୍ ଯେଉଁ ସିଟ୍ରେ ସେ ବସୁଥିଲା, ଯେଉଁ ସିଟ୍ରେ ସେ ଏଏସ୍ଆଇ ଭାବେ କାର୍ଯ୍ୟରତ ଥିଲା ସମୟରେ ବସୁଥିଲା, ସେଇ ସିଟ୍ରେ ତାକୁ ବସିବା ପାଇଁ ଗୋପାଳ ଦାସକୁ ସୁଯୋଗ ମିଳିବ। ଆଉ ସେଇଠୁ ସେ ବସି ସେଠୁ ପୁଣି ଉଠିବ ଆଉ ଆସି ତାପରେ ଯେମିତି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା କଥା, ଯେମିତି ଡେମୋ ଦେଖାନ୍ତି ସେମାନେ ଅଭିଯୁକ୍ତମାନେ, ସେଇଭଳି ଡେମୋ ଦେଖେଇବ।
ନିହାତି ଭାବରେ ସେଇଭଳି ଭାବରେ। କିନ୍ତୁ ଯୋଉ କେମିତି ଆସିଲା ଗାନ୍ଧୀ ଛକ ଫାଣ୍ଡିରୁ, ଯେତେବେଳେ ଡ୍ୟୁଟି ଡିଷ୍ଟ୍ରିବ୍ୟୁଟ କରନ୍ତି ମନ୍ତ୍ରୀଙ୍କ ଆସିବା ପୂର୍ବରୁ ଯୋଉଭଳି ଭାବରେ ଡ୍ୟୁଟି ଡିଷ୍ଟ୍ରିବ୍ୟୁଟ କରାଯାଇଥାଏ, ହେଇପାରେ ସେଇଭଳି ଭାବରେ ସେଇ ଢଙ୍ଗରୁ କରିବେ କି ଯୋଉ ଗାଡି ଆଣି ମନ୍ତ୍ରୀଙ୍କ ଗାଡିକୁ କ୍ରସ୍ କରିକି ଆଗକୁ ଯାଇଥିଲା ଏବଂ ଗାଡିଟାକୁ ଗୋଟିଏ ହୋଟେଲ ଅଛି, ସେ ହୋଟେଲ ପାଖରେ ଶୋଇ ତାପରେ ଚାଲି ଚାଲି ମନ୍ତ୍ରୀଙ୍କ ଗାଡି ପାଖକୁ ଆସିଥିଲା ଏବଂ ମନ୍ତ୍ରୀଙ୍କ ଗାଡି ପାଖକୁ ଆସିଥିଲା ଯୋଉ ସମୟରେ ସମର୍ଥକ ମାନେ ମନ୍ତ୍ରୀଙ୍କୁ ଫୁଲମାଳ ପିନ୍ଧେଇ ସ୍ୱାଗତ କରୁଥିଲେ, ସେଇ ସମୟରେ କର୍ମୀଙ୍କ ଭିଡରେ ମଧ୍ୟରେ ପଶି, କର୍ମୀଙ୍କ ଭିଡ ମଧ୍ୟରେ ପଶି ସେ ଆସିଥିଲା ଏବଂ ବନ୍ଧୁକକୁ ମଧ୍ୟ କକ୍ ଆଗରୁ କରିସାରିଥିଲା, କାରଣ ସେ ଭିଡ ଭିତରେ କକ୍ କରିବା ବହୁତ ମୁସ୍କିଲ ହେଇଥାନ୍ତା ତା ପାଇଁ।
ତେଣୁ ସନ୍ତୋଷ, ଯେମିତି ଆପଣ କହିଲେ, ଅର୍ଥାତ୍ ତିନି ଚାରିଟି ଦିଗ ରହିଛି ବିଶେଷ କରି, ଆଉ ତିନି ଚାରିଟି ସ୍ପଟ୍ ମଧ୍ୟ ରହିଛି, କାରଣ ସିଏ ଯୋଉଠୁ ଆସିଲା ତାର ଫାଣ୍ଡିରୁ ବାହାରୁଛି, ସେଠି ମାନେ ବାଇକ୍ରେ ଆସିଛି ବୋଲି ଯାହା ସୂଚନା ରହିଛି, ବାଇକ୍ଟିକୁ କୋଉଠୁ ଆଣିଲା, ଫାଣ୍ଡିରୁ ଆଣିଲା ବା ଫାଣ୍ଡିରେ ନିଜ ବାଇକ୍ଟି ରଖିଥିଲା ସେଇଠୁ ସେ ତାକୁ ତା ସାଙ୍ଗରେ ଧରି ଆସିଥିଲା ନା ନାହିଁ, ଏସବୁ ବିଷୟବସ୍ତୁ ଦେଖିଲେ ନିଶ୍ଚୟ ଦୁଇ ତିନିଟି ସ୍ପଟ୍ ନିଶ୍ଚୟ ରହିଛି। ତେଣୁ ସେଇ ଆଧାରରେ କ୍ରାଇମବ୍ରାଞ୍ଚ ଟିମ୍ ତାର ମାନେ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବାର ଯୋଜନା ରଖିଛି କି, ବିଶେଷ କରି ଯେଉଁ ବଡ଼ କ୍ରାଇମ୍ ସିନ୍ଟି ରହିଛି ଯେଉଁଠି ଗୁଳିକାଣ୍ଡ ଘଟେଇଥିଲା ସିଏ, ମାନେ ପୁରା ସିଧାସଳଖ କ୍ରାଇମ୍ ସ୍ପଟ୍ରେ ଯେଉଁଠି ନବ ଦାସଙ୍କୁ ସେ ଗୁଳି ମାରିଥିଲା, କିଭଳି ଭାବରେ ସେ ଗୁଳି ମାରିଥିଲା, ପକେଟରୁ ରିଭଲଭର କେମିତି ବାହାର କରିଥିଲା, ଏସବୁ ବିଷୟବସ୍ତୁ ସେଠୁ ଦେଖେଇବ। ଏବଂ ଯେତେବେଳେ ସେ ଫାଣ୍ଡି ଭିତରୁ ବାହାରିଥିଲା କଥା କୁହାଯାଉଛି, ଯେଉଁଠି ସେ ଡ୍ୟୁଟିରେ ରହିଥିଲା ସେଠୁ କେମିତି ବାହାରିଥିଲା, ଏସବୁ ବିଷୟ ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଖେଇପାରେ ନା ପୁରା ଗୋଟେ ସିକ୍ୱେନ୍ସିଆଲି ମାନେ ଯାହା ଘଟଣା ଘଟିଥିଲା ଗୋଟିକ ପରେ ଗୋଟିଏ ତଥ୍ୟ ସେ ଦେଖେଇବ?
ଦେଖନ୍ତୁ, ଫାଣ୍ଡିରୁ ବାହାରିବାର ଦେଖେଇବାଟା ହେଇପାରେ ଟିକେ ଅସମ୍ଭବ, କାରଣ 49 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ଗାନ୍ଧୀ ଛକ ଫାଣ୍ଡି। ତେବେ 49 ନମ୍ବର ଜାତୀୟ ରାଜପଥରୁ ଗୋଟେ କ୍ରାଇମ ସିନ୍ ରିକ୍ରିଏସନ ସେଠୁ ଆରମ୍ଭ କରିବା ନିହାତି ଭାବରେ ଟିକେ ମୁସ୍କିଲ ହେଇଥାଇପାରେ, କାରଣ ଭିଡ଼ ପରିଲକ୍ଷିତ ହବ, ଭାରି ଯାନ ମଧ୍ୟ ଚଳାଚଳ କରୁଛି, ତାକୁ ରଖିବା ମଧ୍ୟ ବହୁତ କଷ୍ଟକର ହେଇଥାଇପାରେ। ସେଥିପାଇଁ ଦେଖିବାକୁ ଗଲେ ଯୋଉଠୁ ଗାନ୍ଧୀ ଛକ, ଯୋଉଠୁ ଛକ ଠାରୁ ଯୋଉଠି ପେଟ୍ରୋଲିଂର ବ୍ୟବସ୍ଥା ହେଇଥିଲା, ଯୋଉଠି ତାଙ୍କର ପୋଲିସ ମାନେ ରହିଥିଲେ, ପୋଲିସ ଯୋଉଠି ମୁତୟନ କରାଯାଇଥିଲା କି ମନ୍ତ୍ରୀଙ୍କୁ ଯୋଉଠି ପାଇଲଟିଂର ବ୍ୟବସ୍ଥା ଦିଆଯାଇଥିଲା, ସେଠାରୁ ଆରମ୍ଭ ହେଇପାରେ, ନଚେତ ମନ୍ତ୍ରୀଙ୍କ ଯୋଉ ଗାଡି ଆସିକି ରହିଥିଲା ସେଠୁ ମଧ୍ୟ ଆରମ୍ଭ ହେଇପାରେ।